ହାଏ ଫ୍ରେଣ୍ଡସ୍, ଜୟ ମାତାରାନୀ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ଶ୍ରଦ୍ଧା ଲାଇଫଷ୍ଟାଇଲକୁ। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ହିଁ ଥିବେ। ତ ସମୟ ପୁରା ସନ୍ଧ୍ୟା ହେଇ ଆସିଲାଣି ଆଉ ଥଣ୍ଡା ଥଣ୍ଡା ପାଗ, ତ ଉପରକୁ ଆସିଛି, ତ ଆପଣମାନଙ୍କ ସହିତ କିଛି କଥା ହେବି। ତ ସକାଳ ମୋ ମୁଡ଼୍ ପୁରା ହିଁ ଅଫ୍ ଅଛି ଆଉ କିଛି କଥାକୁ ନେଇକି ମୁଁ ବହୁତ ଟେନସନ୍ରେ ଅଛି। ତ ମୁଁ ନୁହଁ, ଆପଣମାନଙ୍କ ଜୀବନରେ ବି ସେମିତି କିଛି ଘଟି ଥାଇପାରେ ଆଉ ଆପଣମାନେ ବି ଟେନସନ୍ରେ ଥାଇପାରନ୍ତି। ତ ଚାଲନ୍ତୁ, ତ କ'ଣ ପାଇଁ ମୁଁ ଟେନସନ୍ ଅଛି ତ ମୁଁ ଆପଣମାନଙ୍କୁ କହୁଛି। ଯେତେବେଳେ ଆମେ କାହାକୁ ସାହାଯ୍ୟ କରୁ ଆଉ ତା'ର ଭଲ ଚିନ୍ତା କରୁ, ତ ସେ ଆମ ଦୁଃଖର କାରଣ ପାଲଟିଯାଏ, ଆମକୁ ବହୁତ ହି କଷ୍ଟ ଦିଏ ଆଉ ବହୁତ ହି ସମସ୍ୟା ସୃଷ୍ଟି କରେ। ତ କାହିଁକି ବୋଲି ମୋ ମନରେ ଗୋଟେ କୋଶ୍ଚିନ୍ ଆସିଲା, କାହିଁକି? ତ ବୁଲି ପଡ଼ି ଦେଖିଲି ସାଇଡ଼୍ରେ ଦୁଇଟା ଗଛ ଥାଏ ଆଉ ଗୋଟେ ଫଳନ୍ତି ଗଛ, ବହୁତ ହି ଫଳ ଭରପୁର ହେଇଥାଏ ଆଉ ତା ପାଖରେ ବହୁତ ଲୋକ ଏକଜୁଟ ଥାଆନ୍ତି ଆଉ ତାକୁ ଟେକା ହିଁ ମାରୁଥାନ୍ତି। ସାଇଡ଼୍ରେ ଥିବା ଅଫଳନ୍ତି ଗଛକୁ କେହି ଅନଉନଥାନ୍ତି, ଆଡ଼ ଆଖିରେ କେହି ବି ତାକୁ ଅନଉନଥାନ୍ତି। ତ ସେଇଠୁ ମୁଁ ଦେଖିକି ମୋ କୋଶ୍ଚିନ୍ର ଆନ୍ସର୍ ପାଇଗଲି। ଭାବିଲି ଆମେ ସେହିପରି ଫଳନ୍ତି ଗଛ, ଯାହାକି ଫଳ ଦେବା ଆଉ ତା ପ୍ରତିବଦଳରେ କଷ୍ଟ ହିଁ ପାଇବା। ତ ମୁଁ ଜାଣିନି ଆପଣମାନଙ୍କୁ ମୋର ଏଇ କଥା କେମିତି ଲାଗିଲା, ଭଲ ଲାଗିଲାନି କି ଖରାପ ଲାଗିଲା, କିନ୍ତୁ ଆଶା କରେ ଆପଣ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ନିଶ୍ଚିନ୍ତ ପାଇଯାଇଥିବେ। ମୁଁ ମୋ ମନରେ ଥିବା କୋଶ୍ଚିନ୍ର ଆନ୍ସର୍ ତ ପାଇଗଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିଦେବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, କାରଣ କାହା ପାଇଁ ଯଦି କିଛି ଭଲ ଲାଗି ହେଇପାରେ।